ସନ୍ଧ୍ୟାର ଛୋଟ ମୋଟ ଭୋକ ହେଉ ଅବା ସକାଳର ବ୍ରେକଫାଷ୍ଟ ହେଉ, ସମସ୍ତଙ୍କୁ ପସନ୍ଦ ଆସିଲା ଭଳି ଆଜିର ଏ ସୁନ୍ଦର ରେସିପିଟି ଇଣ୍ଡିଆନ୍ ଷ୍ଟାଇଲ୍ ମେକ୍ରୋନି ମସଲା ପାସ୍ତା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଥରେ ଖାଇଲେ ସପ୍ତାହକୁ 4 ଥର ବନେଇବେ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଇଣ୍ଡିଆନ୍ ଷ୍ଟାଇଲ୍ ମେକ୍ରୋନି ପାସ୍ତା ପାଇଁ ପ୍ରଥମେ ଆମକୁ ଏଇଠି ପାସ୍ତା ଦରକାର। ଏଠି ମୁଁ ଗୋଟେ ପାସ୍ତା ନେଇଯାଇଛି 100 ଗ୍ରାମ। ଗ୍ୟାସ୍ର ଫ୍ଲେମ୍ ଏଇଠି ଆମର ଲୋ ଟୁ ମିଡ଼ିୟମ୍ ଅଛି। କଡ଼େଇରେ ମୁଁ ପାଣି ଦେଇଦେଇଛି। ପାସ୍ତା ଯେଇ ପ୍ରୋସେସ୍ରେ ଆପଣମାନଙ୍କର ସିଝେଇବେ, ସେଇ ପ୍ରୋସେସ୍ରେ ଆପଣମାନେ ପାଣିର କ୍ୱାଣ୍ଟିଟି ଦେଖିକି ଦେବେ। ଦେଇଦେବା ଏଠି ଆମେ ସ୍ୱାଦ ଅନୁସାରେ ଲୁଣ। ସବୁ ପାସ୍ତାକୁ ଏବେ ଆମେ ପାଣିରେ ଦେଇଦେବା। ପାଣି ଭଲ ଭାବରେ ଯେମିତି ପାସ୍ତା ସହିତ ଡୁବୁଥିବ, ସେଇ ଅନୁସାରେ ଆପଣମାନେ ପାଣିର କ୍ୱାଣ୍ଟିଟି ଟିକେ ଅଧିକା ଦେବେ। ଏବେ ଆମେ ସବୁକୁ ବଢ଼ିଆ ଭାବରେ ଟିକେ ଗୋଳେଇ ନେଇଯିବା। ଛାଡ଼ିଦେବା ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି 5 ମିନିଟ୍ ପାଇଁ। କଭର୍ କରିବାନି, ଖୋଲାରେ ଛାଡ଼ିବା। କଭର୍ କଲା ମାନେ ବେଶୀ ସିଝିଯିବ, ଭଲ ଲାଗିବନି, ଗୋଟି ଗୋଟି ବିଲକୁଲ ବନିବନି। ଏଇଠି 5 ମିନିଟ୍ ପରେ ପାସ୍ତାକୁ ଆମେ ଭଲ ଭାବରେ ଛାଣି ନେଇଯିବା। ଏଇଠି ଭଲ ଭାବରେ ଦେଖିପାରୁଥିବେ, ମୁଁ ପାଣିରୁ ଛାଣି ସାରିଲା ପରେ ଏଇଠି ଏବେ କ'ଣ କରିବା, ପାସ୍ତାକୁ ଆମେ ଭଲ ଭାବରେ ଟିକେ ପାଣି ଢାଳିକି ଆଉ ଟିକେ ଧୋଇଦେବା। ଯଦି ଆପଣମାନଙ୍କର ପାସ୍ତା ଅଧିକା ସିଝି ଯାଇଥିବ, ଥରେ ଏମିତି ପ୍ରୋସେସ୍ରେ ଧୋଇଦେବେ ଥଣ୍ଡା ପାଣିରେ। ପାସ୍ତା ଏକଦମ ଗୋଟି ଗୋଟି ରହିବ, ପୁରା ନରମ ଆଉ ସଫ୍ଟ ବନିବ, ବିଲକୁଲ ଗୋଟି ଗୋଟି ବନିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ପାଣିରୁ ଚାମଚ ସାହାଯ୍ୟରେ ଏପଟ ସେପଟ କରି ଆମେ ଫଟାଫଟ ତାକୁ ଛାଙ୍କିଦେବା। ଏହି ପ୍ରୋସେସ୍ରେ ପାସ୍ତା ବନେଇଲେ ବିଲକୁଲ ଗୋଟି ଗୋଟି ହେଇ ବନିବ, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ଖାଇଲେ ସପ୍ତାହକୁ 4 ଥର ନିହାତି ଭାବରେ ବନେଇବେ। ଆପଣମାନେ ଚାହିଁଲେ ଷ୍ଟ୍ରେନର ସାହାଯ୍ୟରେ ଭଲ ଭାବରେ ଛାଙ୍କିକି ନେଇପାରିବେ। ମୁଁ ଜାଲି ଚଟୁ ସାହାଯ୍ୟରେ ଭଲ ଭାବରେ ଛାଙ୍କି ନେଇଯାଇଛି। ସେଇ ସେମ୍ ପ୍ରୋସେସ୍ରେ ସବୁ ପାସ୍ତାକୁ ଏଇଠି ମୁଁ ଛାଙ୍କି ନେଇଯିବି। ଏଇଠି ଦେଖିପାରୁଥିବେ, ମୁଁ ବଢ଼ିଆ ଭାବରେ ଛାଙ୍କିକି ରଖିଦେଇଛି। ଏଇଠି ଏବେ ଦେଇଦେବା ଅଧା ଛୋଟ ଚାମଚ ରିଫାଇନ୍ ଅଏଲ୍। ତାକୁ ଏବେ ସବୁକୁ ଗୋଳେଇ ନେଇଯିବା। ଏଇଥିପାଇଁ ମୁଁ ରିଫାଇନ୍ ଅଏଲ୍ ଦେଲି ଅଧା ଛୋଟ ଚାମଚ, କାରଣ ପାସ୍ତା ଏକଦମ ଗୋଟି ଗୋଟି ହେଇ ରହିବ, ବିଲକୁଲ ଖୋଲା ଖୋଲା ରହିବ, କେହି କାହା ସାଙ୍ଗେ ଲାଗିବନି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗିବ। ସବୁକୁ ଆମେ ହାଲକା ସେ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ପାସ୍ତାକୁ ଏଇଠି ଆମେ ସାଇଡ଼୍ରେ ରଖିବା। ଏଇଠି ଗୋଟେ କଡ଼େଇ ମୁଁ ନେଇଯାଇଛି। ଗ୍ୟାସ୍ର ଫ୍ଲେମ୍ ଏଇଠି ଆମର ଲୋ ଟୁ ମିଡ଼ିୟମ୍ ଅଛି। ଦେଇଦେବା ଆମେ ଗୋଟେ ବଡ଼ ଚାମଚ ତେଲ। ତେଲକୁ ହାଲକା ଏଇଠି ଆମେ ଗରମ ହେବା ପାଇଁ ଦେବା। ଏଇଠି ଏବେ ଦେଇଦେବା ଆମେ 8ରୁ 10 ପାଖୁଡ଼ା ରସୁଣକୁ ପୁରା ଚପ୍ କରି କାଟି ନେଇଥିଲି, ତାକୁ ଏଇଠି ଦେଇଦେବା। ଛେଚା ଦେବାନି, କାଟିକି ଦେଲେ ତା ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ବାସ୍ନାଟା ଏକଦମ ବହୁତ ବଢ଼ିଆ ରହିବ। ହାଲକା କଲର୍ ଚେଞ୍ଜ ହେଇଗଲା ପରେ ଏଇଠି ଏବେ ଦେଇଦେବା 1 ଇଞ୍ଚର ଅଦାକୁ ଲମ୍ବା କରି ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଏଇଠି ଏବେ ଦେଇଦେବା। ତାପରେ ଏଇଠି ଏବେ ଦେଇଦେବା 3ରୁ 4ଟା କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରି ଚପ୍ କରି ନେଇଥିଲି, ଏଇଠି ଏବେ ଦେଇଦେବା। ରାଗ ଆପଣମାନେ କେତିକି ଖାଉଛନ୍ତି ସେଇ କ୍ୱାଣ୍ଟିଟିରେ ଆପଣମାନେ ଲଙ୍କାର କ୍ୱାଣ୍ଟିଟି ଦେଖିକି କମ୍ ବା ବେଶୀ କରିପାରିବେ। ଏବେ ଆମେ ହାଲକା ସେ ସବୁ ଟିକେ ଫ୍ରାଏ କରି ନେଇଯିବା। ହାଲକା କଲର୍ ଚେଞ୍ଜ ହେବ, ବେଶୀ ଆମେ କଲର୍ ଚେଞ୍ଜ କଲେ ପୋଡ଼ାଳିଆ ଲାଗିବ, ଭଲ ଲାଗିବନି। ଏଇଠି ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ହାଲକା ସେ ଆମର ଭାଜି ହେଇଗଲାଣି। ଏଇଠି ଏବେ ଦେଇଦେବା 2ଟା ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଯାଇଥିଲି। ପାଖାପାଖି ଆମର 100 ଗ୍ରାମ ପିଆଜ ହେବ। ଏବେ ଆମେ ପିଆଜକୁ ସବୁକୁ ମିଶାଇକି ହାଲକା ସେ ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ କଲର୍ କରିକି ଭାଜି ନେଇଯିବା। ଏଇଠି ଦେଖିପାରୁଥିବେ, ପିଆଜ ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏଇଠି ଏବେ 2ଟା ବଡ଼ ସାଇଜ୍ର ଟମାଟୋକୁ ମୁଁ ପ୍ୟୁର୍ କରି ନେଇଥିଲି। ଏଇଠି ଏବେ ଟମାଟୋ ପ୍ୟୁରି ବି ଦେଇଦେବା। ଆପଣମାନେ ଚାହିଁଲେ କାଟିକି ବି ଦେଇପାରିବେ, କିନ୍ତୁ ପ୍ୟୁରି ଦେଲେ ତା ସଫ୍ଟଟା ଆମର ପାସ୍ତାରେ ରହିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗିବ। ଏବେ ଟମାଟୋ ଦେଇସାରିଲା ପରେ ସବୁକୁ ଆମେ ମିଶାଇକି ହାଲକା ସେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା କଷି ନେଇଯିବା। ଏଇଠି ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ମୁଁ କଷି ନେଇଗଲିଣି। ଏଇଠି ଏବେ ଦେଇଦେବା ଅଧା ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ତାପରେ ଏଇଠି ଏବେ ଦେଇଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ଏବେ ଆମେ ଦେଇଦେବା 1 ବଡ଼ ଚାମଚ ଲଙ୍କା ଗୁଣ୍ଡ। ରାଗର କ୍ୱାଣ୍ଟିଟି ଆପଣମାନେ ଦେଖିକି ହିଁ ଦେବେ। ମୁଁ ପୂର୍ବରୁ ଯେମିତି କହିଥିଲି, ସେଇ ପ୍ରୋସେସ୍ରେ ଆପଣମାନେ ରାଗକୁ କ୍ୱାଣ୍ଟିଟି ଦେଖିକି ଦେବେ। ଆପଣମାନେ କେତେ ରାଗ ଖାଇବେ ସେଇ ପ୍ରୋସେସ୍ରେ ଦେବେ। ଏବେ ଆମେ ସବୁକୁ ଭଲ ଭାବରେ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। 2 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ଭାବରେ ଆମେ ହାଲକା ସେ କଷି ନେଇଯିବା। ଟମାଟୋ ହାଲକା ଆମର ତେଲ ସେପାରେଟ୍ ହେଲା ପର୍ଯ୍ୟନ୍ତ। ଏ ଦେଖିପାରୁଥିବେ, ସେପାରେଟ୍ ହେଇଗଲାଣି। ଏଇଠି ଏବେ ଦେଇଦେବା ଅଧା ଛୋଟ ଚାମଚ ଜିରା ଗୁଣ୍ଡ। ତାପରେ ଏଇଠି ଦେଇଦେବା 1 ବଡ଼ ଚାମଚ ଧନିଆ ଗୁଣ୍ଡ।
ମସଲାକୁ ଆପଣମାନେ ଯେତେ ଲୋ ଫ୍ଲେମ୍ରେ କଷିବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ମସଲାର ଟେଷ୍ଟଟା ପୁରା ଦୁଇ ଗୁଣା ଆସିବ। ହଟପଟ ଆପଣମାନେ ବିଲକୁଲ କରିବେନି, ଗ୍ୟାସ୍ ଜଳିଯିବ, ଆମର ମସଲା ବିଲକୁଲ ଭଲ ଲାଗିବନି। ଏଇଠି ଏବେ ଦେଇଦେବା ଆମେ ଗୋଟେ ବଡ଼ ଚାମଚ ଗରମ ମସଲା। ସିମ୍ପଲ୍ ମସଲାରେ ମୁଁ ଏଇଠି ବନାଉଛି, ହାଲକା ଫୁଲକା ଘରେ ଥିବା ମସଲାରେ। ଏବେ ଆମେ ସବୁକୁ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ମସଲା ଏଠି ତଳୁ ଲାଗିଯିବ। ସବୁକୁ ଏଇଠି ବଢ଼ିଆ ଭାବରେ ଟିକେ ଗୋଳେଇବା, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେଇଯିବା। ମସଲା ଏଠି ତଳୁ ଲାଗିଯିବ, ଯେମିତି ପୂର୍ବରୁ କହିଥିଲି। ଏଇଠି ଏବେ ଦେଇଦେବା ମେକ୍ରୋନି ପାସ୍ତା ଯେଉଁ ସିଝେଇକି ରଖିଥିଲେ ଯେଉଁ ପାଣି, ସେଇ ପାଣିରେ ଏଇଠି ମୁଁ ନେଇଯାଇଛି 2 ବଡ଼ ଚାମଚ ଦେଇଦେଲି। ଦେଇଦେଲା ପରେ ସବୁ ମସଲାକୁ ଆମେ ଭଲ ଭାବରେ ଗୋଳେଇକି ଆଉ 2ରୁ 3 ମିନିଟ୍ ପାଇଁ କଷି ନେଇଯିବା। ମସଲା ଯେତେ କଷିବା, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଏଇଠି ମସଲା ଆମର ହେଇଗଲାଣି। ଏଇଠି ଏବେ ଦେଇଦେବା ଆମେ 2 ବଡ଼ ଚାମଚ ଟମାଟୋ ସସ୍। ସବୁକୁ ଦେଇଦେଲା ପରେ ବଢ଼ିଆ ଭାବରେ ଟିକେ ଆଉ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍ ଯେମିତି ମୁଁ କହିଥିଲି ପୂର୍ବରୁ, ବିଲକୁଲ ଆମେ ଲୋ ରଖିବା। ଲୋ ଫ୍ଲେମ୍ରେ ବନେଇବା, ବଢ଼ିଆ ଲାଗିବ। ହାଲକା ଫୁଲକା ଜିନିଷରେ ଏଇଠି ମୁଁ ବନେଇଲି, ଆପଣ ମଧ୍ୟ ଦେଖିପାରୁଥିବେ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ପୁରା ସିମ୍ପଲ୍ ପ୍ରୋସେସ୍ରେ ବନେଇଛି। ଆପଣମାନେ ଥରେ ଖାଇଲେ ଆପଣମାନେ ସପ୍ତାହକୁ ଚାରିଥର ହିଁ ବନେଇବେ। ଏଇଠି ଦେଖିପାରୁଥିବେ, ମସଲା ବହୁତ ବଢ଼ିଆ ଭାବରେ ହେଇଗଲାଣି। ଯେଉଁ ପାସ୍ତାକୁ ଆମେ ସିଝେଇକି ରଖିଥିଲେ, ଏଇଠି ଏବେ ସବୁକୁ ଆଡ଼୍ କରିଦେବା। ବିଲକୁଲ ଏଠି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବାନି, ସେ ଲୋ ଫ୍ଲେମ୍ରେ ଆମେ କଷିବା ଭଲ ଭାବରେ। ଏଇଠି ସବୁ ପାସ୍ତାକୁ ମୁଁ ଭଲ ଭାବରେ ଦେଇ ସାରିଲା ପରେ ବଢ଼ିଆ ଭାବରେ ଆଉ ଟିକେ ଆମେ ଗୋଳେଇ ନେଇଯିବା। ସବୁକୁ ଏଇଠି ବଢ଼ିଆ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ ପାସ୍ତାକୁ ଗୋଳେଇ ନେଇଯିବା। ଏଇଠି ଦେଖିପାରୁଥିବେ, ବଢ଼ିଆ ଭାବରେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଏଠି ଲୋ ରଖିବା, ବିଲକୁଲ ମିଡ଼ିୟମ୍ ଆମେ କରିବାନି। ପାଣି ବିଲକୁଲ ଏଥିରେ ୟୁଜ୍ କରିବାନି, ପାଣି ଦେଲା ମାନେ ଭଲ ଲାଗିବନି। ସେଥିପାଇଁ ମୁଁ ଏଠି ଟମାଟୋ ପ୍ୟୁରି ବା ଟମାଟୋ ସସ୍ ବନେଇ ଦେଇଥିଲି। ଆପଣମାନେ ଏଇ ପ୍ରୋସେସ୍ ଥରେ ବନେଇବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖିପାରୁଥିବେ, ବଢ଼ିଆ ଭାବରେ ମୁଁ ତାକୁ ଗୋଳେଇ ନେଇଯାଇଛି। ଏଇଠି ଏବେ ଦେଇଦେବା ଫ୍ରେଶ୍ କଟା ଧନିଆ ପତ୍ର। ସବୁକୁ ଏଇଠି ଆମେ ଆଉ ଟିକେ ଭଲ ଭାବରେ ଗୋଳେଇ ନେଇଯିବା। ଧନିଆ ପତ୍ରର ଫ୍ଲେଭରଟା ପାସ୍ତା ଭିତରକୁ ଆସିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ବାସ୍ନାଟା ଏକଦମ ଦୁଇ ଗୁଣ ରହିବ। ପୁରା ସିମ୍ପଲ୍ ଆଉ ସହଜ ପ୍ରୋସେସ୍ରେ। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ସବୁକୁ ଏଇଠି ବଢ଼ିଆ ଭାବରେ ଟିକେ ଗୋଳେଇ ନେଇଯିବା। ଏବେ ଆମର ରେଡ଼ି ହେଇଯାଇଛି। ମାତ୍ର 10 ମିନିଟ୍ରେ ଘରେ ଥିବା ହାଲକା ଫୁଲକା ଜିନିଷକୁ ନେଇକି ଏଇଠି ମୁଁ ବନେଇ ନେଇଯାଇଛି ଇଣ୍ଡିଆନ୍ ଷ୍ଟାଇଲ୍ ମେକ୍ରୋନି ମସଲା ପାସ୍ତା। ଆପଣମାନେ ସନ୍ଧ୍ୟାରେ ଛୋଟ ମୋଟ ଭୋଗ ହେଉ ବା ସକାଳର ବ୍ରେକଫାଷ୍ଟ ହେଉ ବା ଛୋଟ ପିଲାମାନଙ୍କ ଟିଫିନ୍ ବକ୍ସରେ ବନେଇକି ଦେଇପାରିବେ। ଖାଇବା ପାଇଁ ଏକଦମ ବହୁତ ବଢ଼ିଆ ଲାଗିବ। ଥରେ ଆପଣମାନେ ଖାଇଲେ ନିହାତି ଭାବରେ ସପ୍ତାହକୁ ଚାରିଥର ବନେଇବେ। ଖାଇବା ପାଇଁ ଏକଦମ ଲାଜବାବ ରହିବ, ବଢ଼ିଆ ଲାଗିବ। ଛୋଟରୁ ବଡ଼ ସମସ୍ତେ ଯିଏ ବି ଏଇ ପ୍ରୋସେସ୍ରେ ଖାଇବ, ଆପଣମାନଙ୍କୁ ତାରିଫ ନକରି ହିଁ ରହିପାରିବନି। ଏକଦମ ସିମ୍ପଲ୍ ଆଉ ସହଜ ପ୍ରୋସେସ୍ରେ, ବିଲକୁଲ ଝିଞ୍ଝଟ ନାହିଁ, କୌଣସି ଟେନସନ୍ ନାହିଁ। ଫଟାଫଟ ବନାନ୍ତୁ, ଫଟାଫଟ ଖାଆନ୍ତୁ ଆଜିର ଏ ସୁନ୍ଦର ଇଣ୍ଡିଆନ୍ ଷ୍ଟାଇଲ୍ ମେକ୍ରୋନି ମସଲା ପାସ୍ତା। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏ ରେସିପିଟି ନିଶ୍ଚିତ ଭାବରେ ଥରେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ଆଉ କେବେ ବନେଇଲେ, ନିଶ୍ଚିତ ଭାବରେ ମୋତେ ଛୋଟ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତେବେ ଆଜି ପାଇଁ ରହିଲି, ନମସ୍କାର। ପୁଣି ଆମେ ଦେଖା ହେବା ନୂଆ ରେସିପି ସହିତ ନୂଆ ସୁନ୍ଦର ଭିଡ଼ିଓରେ।